ଡିମୋନା ସହରରେ ରହୁଥିବା ହଜାର ହଜାର ଭାରତୀୟଙ୍କ ଆଶ୍ରୟସ୍ଥଳୀ ଉପରେ ଆକ୍ରମଣ କରିଛି ତେହେରାନ। ଶହ ଶହ ଘର ମାଟିରେ ମିଶିଥିବା ବେଳେ 100 ଜଣ ଆହତ ହୋଇଛନ୍ତି। ଇସ୍ରାଏଲର ଆଣ୍ଟି ମିଜାଇଲ୍ ଆକ୍ଟିଭ୍ ଥିଲେ ମଧ୍ୟ ଇରାନର ଆକ୍ରମଣକୁ ଅଟକାଇ ପାରିନଥିଲା। ଆକ୍ରମଣ ଭୟରେ ଭାରତୀୟମାନେ ବଙ୍କର ଭିତରେ ଲୁଚି ରହିଛନ୍ତି। ଡିମୋନାରେ ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ଥିବାରୁ ଇରାନ ଏହି ସହରକୁ ଟାର୍ଗେଟ କରିଛି। ଡିମୋନା ସହରରୁ ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
इस इलाके में करीब 100 लोग जख्मी हुए हैं।
ଇସ୍ରାଏଲର ଲିଟିଲ୍ ଇଣ୍ଡିଆ ଉପରେ ଇରାନର ଭୟଙ୍କର ଆକ୍ରମଣ। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଭାରତୀୟ ଗଡ଼।
ये जो आप इर्द गिर्द तबाही देख रहे हैं, ये ना ही गजा है और ना ही लेबनान, बल्कि ये इसराइल का डिमोना इलाका है, जहां पर ईरान के बैलिस्टिक मिसाइल ने तबाही मचाई है। ये पूरा इलाका तबाह हो गया है क्योंकि ईरान की तरफ से दागा गया बैलिस्टिक मिसाइल यहां पे गिरा। इस बैलिस्टिक मिसाइल ने यहां के पूरे एयर डिफेंस सिस्टम को फेल कर दिया।
ଫେଲ୍ ମାରିଲା ଆଇଡିଏଫ୍ ଏୟାର ଡିଫେନ୍ସ ସିଷ୍ଟମ। ଏ ହେଉଛି ଇସ୍ରାଏଲର ଲିଟିଲ୍ ଇଣ୍ଡିଆ ଉପରେ ଆକ୍ରମଣ ପରର ଦୃଶ୍ୟ। ଇରାନ ସେନା ପକ୍ଷରୁ ଡିମୋନା ସହରରେ ହୋଇଥିଲା ମିସାଇଲ ମାଡ଼, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲର ଭାରତୀୟ ଗଡ଼। ଏହି ଅଞ୍ଚଳରେ ହଜାର ହଜାର ଭାରତୀୟ ରହୁଥିବାରୁ ଚିନ୍ତା ବଢ଼ିଛି। ଆକ୍ରମଣରେ 100 ଜଣ ଆହତ ହୋଇଥିବା ବେଳେ 30 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯେତେବେଳେ ଇରାନ ସେନା ଆକ୍ରମଣ କରିଥିଲେ, ସେତେବେଳେ ଇସ୍ରାଏଲ କୌଣସି ସଠିକ୍ ଜବାବ ଦେଇପାରିନଥିଲା।
दो बड़े मिसाइल दागे गए, अर्ध में एक लगा, वो भी डायरेक्ट हिट थी और इस स्पॉट पे भी मिसाइल डायरेक्टली गिरा। हालांकि इंटरसेप्टर्स निकले थे एयर डिफेंस सिस्टम से, लेकिन मिसाइल इतना तेज था कि पूरा चकमा यहाँ के एयर डिफेंस सिस्टम को मिसाइल दे गया और इस पूरे इलाके में तबाही मच गई।
ଡିମୋନା ସହରରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଢେର ଅଧିକ। ଏଥିପାଇଁ ଏହାକୁ ଭାରତୀୟଙ୍କ ଗଡ଼ ବୋଲି କୁହାଯାଏ। ବିଶେଷ କରି ମହାରାଷ୍ଟ୍ରରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। ଡିମୋନାରେ ରହୁଥିବା ପ୍ରାୟ 30,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ଏବେ ବଙ୍କର ମଧ୍ୟରେ ଛପି ରହିଛନ୍ତି। ଯେଉଁଠି ଭାରତୀୟ ସଂସ୍କୃତିର ବାସ୍ନା ଥିଲା, ସେଠି ଏବେ କେବଳ ଧୂଆଁ ଆଉ ରକେଟର ଗର୍ଜନ। ଭାରତୀୟ ରେଷ୍ଟୁରାଣ୍ଟ ଏବଂ ବଜାର ଅଞ୍ଚଳରେ ମିସାଇଲ ପଡୁଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି।
तो इन विजुअल से आप देख सकते हैं किस तरीके की तबाही इस इलाके में हुई है। सब कुछ तबाह हो चुका है। कई किलोमीटर तक इस बैलिस्टिक मिसाइल का असर देखने को मिल रहा है। जो भी इर्द गिर्द स्ट्रक्चर हैं वो तबाह हो चुके हैं। जहां पे भी हम नजर दौड़ा रहे हैं वहां पे सिर्फ तबाही देखने को मिल रही है। ये देखिए किस तरीके की तबाही इस मिसाइल अटैक से हुई है।
ଡିମୋନା ସହରରେ ହଜାର ହଜାର ଭାରତୀୟ ବସବାସ କରନ୍ତି, ଯେଉଁଠି ଭାରତୀୟ ଖାଦ୍ୟ ଓ ବଲିଉଡ ଗୀତର ପ୍ରଭାବ ସବୁଠୁ ଅଧିକ। ଆକ୍ରମଣ ପରେ ସହରର ସେହି ପ୍ରସିଦ୍ଧ ବଜାରଗୁଡ଼ିକ ଏବେ ଶୂନଶାନ। ଭାରତୀୟମାନେ ରହୁଥିବା ଏହି ଅଞ୍ଚଳରେ ଆକ୍ରମଣ ପରେ ଟ୍ରମ୍ପ ଇରାନକୁ ଘୋର ପରିଣାମ ଭୋଗିବାକୁ ଚେତାବନୀ ଦେଇଛନ୍ତି। ଡିମୋନାରେ ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ଥିବାରୁ ଇରାନ ଏହି ସହରକୁ ଟାର୍ଗେଟ କରିଛି। Bureau report, News 18 Odia.